रुमाल आपके मुंह पे डाला या कैसे आप बेहोश कैसे हो गए? रुमाल में।
ବଳଙ୍ଗା ପୀଡ଼ିତାଙ୍କ ଭିଡିଓ ଭାଇରାଲ, ସୋସିଆଲ ମିଡିଆରେ ବୁଲୁଛି ଶେଷ ବୟାନ। ବଳଙ୍ଗା ପୀଡ଼ିତାଙ୍କର ଏ ଶେଷ ବୟାନ ପୁରା ମାମଲାକୁ ରହସ୍ୟ ଭିତରକୁ ଠେଲି ଦେଇଛି। ପୀଡ଼ିତାଙ୍କର ମୃତ୍ୟୁ ଦିନ ପୋଲିସ କହିଥିବା ଅନ୍ୟ କାହାରି ସମ୍ପୃକ୍ତି ନାହିଁ ବୟାନ ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଅନୁମାନ କରାଯାଉଛି, ପୀଡ଼ିତା ଭୁବନେଶ୍ୱର ଏମ୍ସରେ ଚିକିତ୍ସା ସମୟରେ ରେକର୍ଡ ହୋଇଛି ଏହି ଭିଡିଓ। ଏଥିରେ ଜଣେ ମହିଳା ଅଧିକାରୀ ପୀଡ଼ିତାଙ୍କର ବୟାନ ରେକର୍ଡ କରୁଛନ୍ତି। ସେ ପୀଡ଼ିତାଙ୍କୁ ବିଭିନ୍ନ ପ୍ରଶ୍ନ କରୁଛନ୍ତି ଏବଂ ପୀଡ଼ିତା ଉତ୍ତର ଦେଉଛନ୍ତି।
बाइक में आए थे?
कौन सी साइड से आए थे?
कौन सी साइड से आए थे?
कौन तरफ से मैं आई थी?
नहीं, फिर आए तो तुम खड़े थे, रोड के ऊपर खड़े थे।
जाती थी घर को, वो गाड़ी से उतर के बेहोश करा चले गए गाड़ी में।
ଭିଡିଓ ଭାଇରାଲ କଲା କିଏ? କ'ଣ ତାହାର ଉଦ୍ଦେଶ୍ୟ? ପ୍ରଶ୍ନ ଉଠୁଛି। ଯେଉଁଠି କେବଳ ସ୍ୱୀକୃତିପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ସୁଯୋଗ ମିଳିଥିଲା, ହସ୍ପିଟାଲ କର୍ମଚାରୀଙ୍କୁ ମଧ୍ୟ ସେଠାରେ ରଖାଯାଇ ନଥିଲା। ପୋଲିସ ବୟାନ ରେକର୍ଡ କରି କୋର୍ଟରେ ଉପସ୍ଥାପନ କରିବାର ଥିଲା, ତାହା କେମିତି ସାମାଜିକ ଗଣମାଧ୍ୟମକୁ ଆସିଲା? ଅନ୍ୟପଟେ ଭାଇରାଲ ଭିଡିଓର ସତ୍ୟତା ଯାଞ୍ଚ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ସେପଟେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏତଲା ଦେଇଛି ପୁରୀର ଭଏସ୍ ଅଫ୍ କମନ ମ୍ୟାନ୍ ସଂଗଠନ।
ଆମେ ଏ ଭିଡ଼ିଓ କୋଉଠୁ ଭାଇରାଲ ହୋଇଛି ଆଉ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବ୍ୟକ୍ତିବିଶେଷ ଏ ଭିଡ଼ିଓକୁ ଭାଇରାଲ କରୁଛନ୍ତି, ସେମାନେ କୋଉଠୁ ୟାକୁ ପାଇଛନ୍ତି ଏବଂ ଏହାର ସତ୍ୟାସତ୍ୟ ମଧ୍ୟ ଆମେ ଯାଞ୍ଚ କରୁଛୁ ଯେ ଏ ଭିଡ଼ିଓଟା ଯୋଉଟା କନଫିଡେନ୍ସିଆଲ ଭିଡ଼ିଓ ରହିବା କଥା, ସେମିତି କେମିତି ସୋସିଆଲ ମିଡ଼ିଆକୁ ଗଲା।
ଏମ୍ସରେ ଟ୍ରିଟମେଣ୍ଟ ହେବା ଅବସ୍ଥାରେ ମାଜିଷ୍ଟ୍ରେଟ୍ ଆଙ୍କ ଆଗରେ ଦିଆଯାଇଥିବା ବୟାନ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହାକି ପୋକ୍ସୋର 232, 73 ଏ, 74 ଏର ସମ୍ପୂର୍ଣ୍ଣ ଭାବେ ଆଇନ ଉଲ୍ଲଂଘନ କରୁଛି।
ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ ଭିଡିଓ ଭାଇରାଲ ପରେ ରାଜ୍ୟ ସରକାର ଏବଂ ଓଡ଼ିଶା ପୋଲିସକୁ ଘେରିଛନ୍ତି ବିରୋଧୀ। ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେପି।
ଯଦି ମୃତ୍ୟୁ ପୂର୍ବରୁ ଏଇଟା ଶେଷ ବୟାନ ହେଇଥାଏ, ୟାକୁ ତ ଆପଣ ନେଗେଟ୍ କରିପାରିବେ ନାହିଁ। ତାହେଲେ କିଏ ସତ କହୁଛି? ଯୋଉ ଭଉଣୀଟି ତା ଜୀବନ ହାରିଲା ସିଏ ସତ କହୁଛି ନା ଯୋଉ ପୋଲିସ ଯେ ଡିଣ୍ଡିମ ପିଟୁଛି ସିଏ ସତ କହୁଛି?
ପୋଲିସ ମିଛ କହିବା କଥା ନୁହଁ। ପୋଲିସ ଯେଉଁ କହିଲା ଯେ ଦୋଷୀ କେହି ନାହାନ୍ତି, ବୋଲେ ଦୋଷୀ ଶୂନ୍ୟରେ ଅଛନ୍ତି, ଏଇଟା ଗୋଟେ ଭ୍ୟାଗ୍ ଆନ୍ସର୍। ପବ୍ଲିକ ଡୋମେନରେ ଏତେ କଥା, ଏତେ ପ୍ରଶ୍ନବାଚୀ ଉଠିଲା ପରେ, ଝିଅର ଷ୍ଟେଟମେଣ୍ଟ ଗୁଡ଼ାକ ବାହାରିଲା ପରେ ଆଜି ତାକୁ ଘଣ୍ଟ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରାଯିବ କାହିଁକି?
ଯେଉଁ ଭିଡ଼ିଓକୁ ଦେଖେଇକିରି ସେମାନେ ସୋସିଆଲ ମିଡ଼ିଆରୁ କହୁଛନ୍ତି, ତା ସମ୍ପର୍କରେ ପ୍ରଶ୍ନ ଉଠାଉଛନ୍ତି, ସେ ଭିଡ଼ିଓ ସତ କି ମିଛ କି ଯଦି ସତ ତାକୁ କିଏ କରିଛି, ସେଟା ତଦନ୍ତକାରୀ ସଂସ୍ଥା ଦେଖିବ।
ବଳଙ୍ଗା ପୀଡ଼ିତାଙ୍କର ଭିଡିଓ କିଏ ଭାଇରାଲ କଲା, କାହିଁକି କଲା, ଭିଡିଓ ଭାଇରାଲ ପଛର ଉଦ୍ଦେଶ୍ୟ କ'ଣ, କିଛି ସ୍ପଷ୍ଟ ହୋଇନାହିଁ। ଭାଇରାଲ ଭିଡିଓର ସତ୍ୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ମନ୍ଦ ଉଦ୍ଦେଶ୍ୟ ରଖି ଏଆଇ ଭିଡିଓକୁ ଭାଇରାଲ କରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା, ପୁରୀରୁ ସୀମାଞ୍ଚଳ ପାଢ଼ୀ, ବଳଙ୍ଗାରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।